ଜୟ ସୀତାରାମ। ପାକିସ୍ତାନର ନୂଆ ବାପା ପୁଣି ଆସିଲା, ହାରି ବ୍ରୁକ୍। ହାରି ବ୍ରୁକ୍ ପାଇଁ ଏକ ତାଳି। ମୁଁ ତମକୁ ଆଜି କହୁଛି, କ୍ୟାପ୍ଟେନସିପ୍, ଲିଡରସିପ୍ କାହାକୁ କୁହାଯାଏ। ଜିରୋରେ ଗୋଟାଏ ୱିକେଟ୍ ଯାଇଥିଲା। ହାରି ବ୍ରୁକ୍ କେବେ ବି ଫାଷ୍ଟ ଡାଉନ୍ ଆସିବା କଥା ନୁହେଁ, କେବେ ବି ଫାଷ୍ଟ ଡାଉନ୍ ଆସେନି। ବିଠେଲ ଆସିବା କଥା, ନହେଲେ ବଣ୍ଟନ ଆସିବା କଥା। ହାରି ବ୍ରୁକ୍ କହିଲା, ମୁଁ କ୍ୟାପ୍ଟେନ, ମୁଁ ଲିଡର, ମୁଁ ଆଗ ଯିବି। ଗୋଟାଏ 50 ମାରିଥିଲା ନେପାଳ ଏଗନେଷ୍ଟରେ, ଆଉ ସବୁ ମ୍ୟାଚ୍ ଫ୍ଲପ୍। ଲେଗ୍ ସ୍ପିନ୍ ଏଗନେଷ୍ଟରେ ଖେଳିପାରେ ନାହିଁ। କହିଲା, ମୁଁ ଯିବି ସ୍ପିନ୍ ଟ୍ରାକ୍ରେ। ଆସିଲା, 100 ମାଇଲା। ମୁଁ ତମକୁ କହୁଛି ଶୁଣ, ଜିରୋରେ ଗୋଟାଏ ୱିକେଟ୍, 17ରେ 2ଟା ୱିକେଟ୍, 35ରେ 3ଟା ୱିକେଟ୍, 53ରେ 4ଟା ୱିକେଟ୍ ଗଲା ପରେ ବି ନୋ ପ୍ରେସର। ଗୋଟାଏ ତରଫ ୱାନ୍ ଦଫା ମାରି ଚାଲିଲା, ୱାନ୍ ସାଇଡ୍ ମାରି ଚାଲିଲା, ପ୍ରେସର ପାଖକୁ ଆସିଲାନି। ଏକ୍ଜାକ୍ଟଲି ଏଇ ପରିସ୍ଥିତି ଥିଲା ଇଣ୍ଡିଆ ପାଖରେ। ସୂର୍ଯ୍ୟ କୁମାର ଯାଦବ, ଏକ୍ଜାକ୍ଟଲି ଏଇ ପରିସ୍ଥିତିରେ ଇଣ୍ଡିଆ ଥିଲା। ଆମର ଜିରୋରେ ଗୋଟାଏ ୱିକେଟ୍ ଯାଇନଥିଲା, ଆମର ରନ୍ ଠିକ୍ ଠାକ୍ ଥିଲା। ସୂର୍ଯ୍ୟ ଆସିଲା, ଏଡ଼େ ମୋଟାର ହଗିଲା ପିଚ୍ ଉପରେ। ସୂର୍ଯ୍ୟା ଏଡ଼େ ମୋଟାର ହଗିଲା। ବାକି ଯୋଉ ପ୍ଲେୟାର ଥିଲେ, ତିଲକ ବର୍ମା, ଅଭିଷେକ ଶର୍ମା, ସମସ୍ତେ ଆସି ସେଟାକୁ ନିପି ପକେଇଲେ, ପିଚ୍ରେ ନିପି ପକେଇଲେ, ପୁରା ଛେରି ପକେଇଲେ। କିନ୍ତୁ ହାରି ବ୍ରୁକ୍ କହିଲା, ମୋ ଟିମ୍, ମୁଁ ଲିଡର, ମୁଁ ଅଛି କ୍ୟାପ୍ଟେନ, ମୁଁ ଆଗ ଯିବି। ଭାବ, ଫର୍ମ ନାହିଁ, ବିନା ଫର୍ମରେ ଆସିଲା, 100 ମାଇଲା, ପୁଣି ଚେଜ୍ରେ 50ଟା ବଲ୍ରେ 100 ମାଇଲା। ପୁଣି ସିଚୁଏସନ୍ କେମିତିଆ? ଜିରୋରେ ଗୋଟାଏ ୱିକେଟ୍, 17ରେ 2ଟା ୱିକେଟ୍, 35ରେ 3ଟା ୱିକେଟ୍, ପାୱାର ପ୍ଲେ ଛକା ମାରିକି ଖତମ କଲା। ନୋ ରିସ୍କ, ନୋ ରିସ୍କ, କିଛି ପ୍ରେସର ନେଲାନି, ଧୂଆଁ କରିଦେଲା, ମାରିକି ଧୂଆଁ କରିଦେଲା। ଆକୁ କୁହାଯାଏ କ୍ୟାପ୍ଟେନସିପ୍, ଆକୁ କୁହାଯାଏ ଲିଡରସିପ୍। ମୁଁ ଆରମ୍ଭରୁ କହିଯାଇଛି, ମୁଁ ଭାଇ ଖେଳ ଆରମ୍ଭ ହେଲା ଦିନଠୁ କହିଯାଇଛି, India South Africa final, India South Africa final ହବ। ସେମିଫାଇନାଲରେ ଇଣ୍ଡିଆ ସାଉଥ ଆଫ୍ରିକା ଯିବ, ଏପଟେ ନ୍ୟୁଜିଲାଣ୍ଡ ଇଂଲଣ୍ଡ ଯିବ। ମୋ ପଛ ଭିଡ଼ିଓ ଯାଇ ଦେଖିଦିଅ। ମୁଁ ସେତେବେଳେ କହିଛି, ଏବେ ବି କହୁଛି, ନ୍ୟୁଜିଲାଣ୍ଡ ଇଂଲଣ୍ଡ ଏପଟୁ ଯିବେ, ସେପଟୁ ଇଣ୍ଡିଆ ସାଉଥ ଆଫ୍ରିକା ଆସିବ। ଠାକୁରଙ୍କୁ ଡାକ, ସାଉଥ ଆଫ୍ରିକା ଆଉ ମ୍ୟାଚ୍ ନ ହାରୁ, ମାନେ ସୁପର ଏଇଟ୍ରେ ସାଉଥ ଆଫ୍ରିକା ସବୁ ମ୍ୟାଚ୍ ଜିତିବା ଦରକାର। ଆଉ ଇଣ୍ଡିଆ ନିଜର 2ଟା ମ୍ୟାଚ୍ ନର୍ମାଲ ଜିତିଲେ ବି ଇଣ୍ଡିଆ କ୍ୱାଲିଫାଏ ସେମିଫାଇନାଲରେ। ଅଇକା ପାକିସ୍ତାନ ସିନାରିଓ, ପାକିସ୍ତାନ ଖେଳ କଥା ମୁଁ କହୁଛି। ପାକିସ୍ତାନ ନିଜ ଗୁଣରୁ ହାରିଲା। ଏମିତି ତ ହାରେ, ଆଜି ଟିକେ ଭଲ ଖେଳିଥିଲା, ନୋ ଡାଉଟ୍ସ, ତା ଗୁଣ କଣ ଖରାପ। ଯେତେବେଳେ ଉସ୍ମାନ ତାରିକ ଆଇଲା, ବଲ୍ ପକେଇଲା, ବଣ୍ଟନକୁ ଫାଷ୍ଟ ବଲ୍ରେ ନେଇଗଲା, ତାପର ଓଭର ତାକୁ ଦିଆହେଲା ନାହିଁ, ତାକୁ ପେଣ୍ଡିଂ କରି ରଖାହେଲା। କ'ଣ ପାଇଁ? କ'ଣ ପାଇଁ? ପ୍ରେସର ଥିଲା, 53 4ଟା ପଳେଇଥିଲା। ଉସ୍ମାନ ତାରିକ ଆଉ ଗୋଟେ ଓଭର ଦବାର ଥିଲା, ପେଣ୍ଡିଂ କରି ରଖାହେଲା। କାହାକୁ ଦିଆହେଲା? କ'ଣ ନବାଜ ଫବାଜ ସବୁ ପଳେଇ ଆଇଲେ, ଧୂଆଁ ମାଡ଼ ଖାଇଲେ। ସାଦାବ ଧୂଆଁ ମାଡ଼ ଖାଇଲା। ପୁଣି ଆଇଲା ଉସ୍ମାନ ତାରିକ, ଆଉ ଗୋଟେ ୱିକେଟ୍ ନେଲା। ଯୋଉ ଟାଇମ୍ରେ ଦବାର ଥିଲା, ସେଇ ଟାଇମ୍ରେ ଦବାର, ସେଇ ଟାଇମ୍ରେ ତାକୁ ଦିଆହେଲା ନାହିଁ। ଆଉ ଗୋଟେ ବଡ଼ କଥା, ସବୁବେଳେ ହାରାମଜାଦା ଫରହାନ, ସେ ସାହବଜାଦା, ମୁଁ ତାକୁ କହିବି ହାରାମଜାଦା। କେଉଁ କାହିଁକି ନା ବୁମରା ଭଳିଆ ୱାର୍ଲଡ କ୍ଲାସ୍ ବୋଲରକୁ ଛକା ମାଇଲା ବେଲି ଡକୁମେଣ୍ଟାରୀ ଫିଲ୍ମ ତିଆରି କଲା। ଜିରୋ ରେସ୍ପେକ୍ଟ, ଜିରୋ ରେସ୍ପେକ୍ଟ, ବୁଝିପାରୁଛ ନା? ସେଥିପାଇଁ ତା ନାଁ ହେଲା ହାରାମଜାଦା ଫରହାନ। ଭଲ ଖେଳିଲା, ନୋ ଡାଉଟ୍, 50 ମାଇଲା। ତାପରେ ସବୁ ବାବର ଆଜମ, ମୁଁ ତ ଚାହୁଁଛି ବାବର ଆଜମ ସେନ୍ ଟିମ୍ରେ ଥାଉ, ଯେପର୍ଯ୍ୟନ୍ତ ଟିମ୍ରେ ଅଛି ପାକିସ୍ତାନ ହାରିବ। ଆଉ କିଏ ରହିଲା? ସାଦାବ ଖାନ, ତାକୁ ଅଣା ହେଇଥିଲା ଟିମ୍ରେ ବୋଲିଂ ପାଇଁକି, ସେ ଭଲ ବ୍ୟାଟିଂ କରୁଛି, ସେ ଭଲ ବ୍ୟାଟିଂ କରୁଛି। ତମ ପାଖେ ଫହିମ ଥିଲା, ତମ ପାଖେ ଫହିମ ଥିଲା, ଯିଏ ନେଦରଲ୍ୟାଣ୍ଡ ଏଗନେଷ୍ଟରେ ମାରିଥିଲା, ମ୍ୟାଚ୍ ଜିତେଇଲା। ତମେ ଯଦି ଖେଳୁଛ ସୁପର ଏଇଟ୍ରେ, ନେଦରଲ୍ୟାଣ୍ଡର ନ ହାରିକି ତମକୁ ଫହିମ ମ୍ୟାଚ୍ ଜିତେଇଥିଲା। ତମେ ତାକୁ ଫିନିସର ଭାଇ ବସେଇଦେଲ, ତାକୁ ବୋଲିଂ ଦେଲନି, ବ୍ୟାଟିଂ, ତାକୁ ବସେଇଦେଲ, ସାଦାବ ଖାନକୁ ଖେଳେଇଲ। ଉସ୍ମାନ ଖାନର କ'ଣ ଗାଣ୍ଡିମୁଣ୍ଡ ମୁଁ କି ଜାଣିନି। ଆଉ ସବୁଠୁ ବଡ଼ ହେଲା ତମ କ୍ୟାପ୍ଟେନ୍, ପଗଳା କ୍ୟାପ୍ଟେନ୍, ସବୁଠାରୁ ମୂର୍ଖ ଆମ ଗାଁର। ମୁଁ ତମକୁ କହୁଛି, ଆମ ଗାଁର ଛୋଟ ଛୋଟ ଛୁଆ ଯିଏ ବୁଢ଼ା ହେଇ ମରିବାକୁ ଆସିଗଲାଣି, ସିଏ ଆଠୁ ଭଲ ଖେଳିବେ। ଆଣ୍ଡୁ ପାଣ୍ଡୁ ଆଠୁ ଭଲ ଖେଳିବେ। ଇଏ ବ୍ୟାଟ୍ ଧରା ଜାଣିନି, ଆକୁ ଭୁଲରେ କ୍ୟାପ୍ଟେନ୍ କରି ପଠେଇ ଦେଇଛନ୍ତି। ମେ ବି ଆର କିଏ ଆତଙ୍କବାଦୀ ଭାଇ ବନ୍ଧୁ କୁଟୁମ୍ବ ଥିବେ, ବନ୍ଧୁକ ମୁଣ୍ଡରେ ଲଗେଇଥିବ ପିସିବିର, କହିଥିବ ସଲମାନ ଆଲି ଆଗାକୁ ମୋ ପୁତୁରା ପୁରା ଆକୁ, ନହେଲେ ଭାଇ ଘରେ ପଶିକି ହାଣିଦେବି, ମାରିଦେବି, ତାକୁ ତୁ କ୍ୟାପ୍ଟେନ୍ କରା। ଏକ ସେଇଆ ହେଇଥିବ, ନହେଲେ ଇଏ ଭଲ ଇଂଲିଶ କହୁଥିବ। ଆଉ ଆର କିଛି କ୍ୱାଲିଟି ନାହିଁ। ଆଉ ସଲମାନ ଅଲି ଆଗାର ଆଉ କିଛି ବି କ୍ୱାଲିଟି ନାହିଁ କ୍ୟାପ୍ଟେନ୍ ହବାର ପାକିସ୍ତାନର। ମୁଁ ଜେନୁଇନଲି କହୁଛି। ହଁ, ତମର ପ୍ରିମିୟର ବୋଲର ଆଜି ଭଲ ବୋଲିଂ କଲା, 4 ଓଭରକୁ 4ଟା ୱିକେଟ୍ ନେଲା ଯେ, କିନ୍ତୁ ହାରି ବ୍ରୁକ୍ ଯୋଉ ଛକାଟା ମାଇଲା ନା, କାନକୁ ଜାବଡା ମାଇଲା ଭଳିଆ ଲାଗିଲା। ପାକିସ୍ତାନ ପାଖେ ଆଜି ଅପସନ୍ ଥିଲା ଜିତିବାର, ଅପସନ୍ ଥିଲା, ଠିକ୍ ପ୍ରେସର ଟାଇମ୍ରେ ଖାମଖିଆଲି କରିଦେଲା, ବିଭିନ୍ନ ଏକ୍ସପେରିମେଣ୍ଟ କରିଦେଲା, ସାଇମ ଆୟୁବକୁ ଦେଇଦେଲା। ଆୟୁବ କାହିଁ ସିଲେକ୍ଟ ହେଇଛି? ସାଇମ ଆୟୁବ କାହିଁ ସିଲେକ୍ଟ ହେଇଥିଲା? ବ୍ୟାଟ୍ସମ୍ୟାନ୍ ରୂପରେ ବୋଲିଂ କରିବା ପାଇଁ ତାକୁ ରଖାହେଇଛି। ଦେଖ, ତାଙ୍କର ସବୁ ସେଇଭଳିଆ। ଫକର ଜମାନ, ସାଇମ ଆୟୁବ, ବାବର ଆଜମ, ଫରହାନ, ଇଏ ସବୁ ଓପନର। ସବୁ ଓପନର ଗୋଟାଏ ଖେଳିବେ, ମିଡିଲ ଅର୍ଡର ତମ ସମ୍ଭାଳିବ କିଏ? ମିଡିଲ ଅର୍ଡରରେ କେହି ନାହାନ୍ତି, ସବୁ ହଗିଲା ପାର୍ଟି, ସବୁ ହଗିଲା ପାର୍ଟି। ହାରି ବ୍ରୁକ୍ ତ ଗୋଟାଏ ପଟୁ ସେକି ଚାଲିଲା, ଗୋଟାଏ ପଟୁ ସେକି ଚାଲିଲା। ମୁଁ କହୁଛି, ହାରି ବ୍ରୁକ୍ ଭଳିଆ ପ୍ଲେୟାର ମୋତେ ଲାଗୁଛି କିଏ ଚେଜ୍ରେ 100 ମାରିଛି ଦେଖିଲ? ଟି20 ୱାର୍ଲଡ କପ୍ର ଚେଜ୍ରେ, ଚେଜ୍ ମ୍ୟାଚ୍ ବେଳକୁ ସୁପର 8 ନକଆଉଟ୍ ମ୍ୟାଚ୍ରେ କୋଉ ପ୍ଲେୟାର 100 ମାରିଥିବ? ମୋତେ ତ କାହିଁ ମନେ ପଡ଼ୁନି। ଇଭେନ୍ କି ବିରାଟ କୋହଲି ବି 100 ମାରି ନଥିବ, ମୋତେ ଯେତିକି ଫିଲ୍ ହେଉଛି। ମେ ବି ମୁଁ ରଙ୍ଗ ହେଇପାରେ, କିନ୍ତୁ ନାଇଁ, ଚେଜ୍ରେ ସୁପର 8 କଥା କହୁଛି, ଟି20 ମ୍ୟାଚ୍ କଥା କହୁଛି, ପୁଣି ପ୍ରେସର ମ୍ୟାଚ୍ରେ ମାଇଲା 100। ସୂର୍ୟା ପାଖରେ ବି ଚାନ୍ସ ଥିଲା। ଆଜି ଜିରୋରେ ଗୋଟାଏ ୱିକେଟ୍ ଯାଇଥିଲା, 17ରେ 2ଟା ୱିକେଟ୍ ଗଲା। ହାରି ବ୍ରୁକ୍ କହିଲା, ମୁଁ ଲିଡର। ସେ ଫାର୍ଷ୍ଟ ଡାଉନ୍ ଆସିବା କଥା ନୁହେଁ, 3 ନମ୍ବର ପ୍ଲେୟାର ନୁହେଁ ସିଏ। ବିଠେଲ ଆସିଥାନ୍ତା, ଯିଏ ବାମାଟା ନହେଲେ ବାଣ୍ଟାନ ଆସିଥାନ୍ତା। କହିଲା, ମୁଁ ଯିବି, ମୁଁ ଲିଡର, ମୁଁ ଆଗକୁ ନେଇ ଲଢ଼ିବି, ଆମ ଟିମ୍କି ସେମିଫାଇନାଲରେ ପହଞ୍ଚିବି। ସୂର୍ୟା ପାଖେ ବି ସେ ଅପସନ୍ ଥିଲା। ଏତେ ଏତେ ମେଣ୍ଡାଇ ମେଣ୍ଡାଇ ହଗିଲେ ଆସି ପିଚ୍ରେ ସାଉଥ ଆଫ୍ରିକା ଏଗନେଷ୍ଟରେ, ଏତିକି ଏତିକି ସବୁ ଆସି ହଗି ପକେଇଲେ। ହ୍ୟାଟ୍ସ ଅଫ୍ ହାରି ବ୍ରୁକ୍। ହାରି ବ୍ରୁକ୍ ପାଇଁ ତାଳି, ଜବରଦସ୍ତ ତାଳି। ଆଉ କିଛି କହିବିନି, ହ୍ୟାଟ୍ସ ଅଫ୍। ଏବେ ବି କହୁଛି, ନ୍ୟୁଜିଲାଣ୍ଡ ଇଂଲଣ୍ଡ ସେମିଫାଇନାଲ ଯିବେ। ଏପଟୁ ଇଣ୍ଡିଆ ସାଉଥ ଆଫ୍ରିକା ଆସିବ, ଫାଇନାଲ ହବ ଇଣ୍ଡିଆ ସାଉଥ ଆଫ୍ରିକା, ଇଣ୍ଡିଆ ୱିନ୍ କରିବ। କାଲି ଯୋଉ ମ୍ୟାଚ୍ ଅଛି ସାଉଥ ଆଫ୍ରିକା, ଶୁଣ ମୁଁ ତମକୁ, ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ ଠାରୁ ବି ଜିତିବ, ସାଉଥ ଆଫ୍ରିକା ଜିମ୍ବାୱେ ଠାରୁ ବି ଜିତିବ, ଇଣ୍ଡିଆ ୱେଷ୍ଟଇଣ୍ଡିଜ ଠାରୁ ବି ଜିତିବ, ଇଣ୍ଡିଆ ଜିମ୍ବାୱେ ଠାରୁ ବି ଜିତିବ। ଏତିକି ମ୍ୟାଚ୍ ଫିକ୍ସ। ଆଉ ଏପଟୁ କିଏ ଜିତୁ ନ ଜିତୁ ମୋର ମତଲବ ନାହିଁ। ନ୍ୟୁଜିଲାଣ୍ଡ ଇଂଲଣ୍ଡ ସେମିଫାଇନାଲକୁ ଯିବେ ଆଉ ଇଣ୍ଡିଆ ସାଉଥ ଆଫ୍ରିକା ଫାଇନାଲ। ଏଇଟା ମୋ ପ୍ରେଡିକ୍ସନ। ଆପଣଙ୍କର କ'ଣ ପ୍ରେଡିକ୍ସନ, କିଏ ଫାଇନାଲକୁ ଯିବ, ସେଟା କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ସୀତାରାମ।